ଘରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମ ଉଦ୍ୟମକାରୀ ଯୁବକକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ। ଗାଁର ଜଣେ ଯୁବକ ସେହି ଗାଁର ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ମହିଳା ଜଣକ ଚିତ୍କାର କରି ପଡ଼ୋଶୀଙ୍କୁ ଡାକିବାରୁ ଗାଁ ଲୋକେ ପହଞ୍ଚି ଅଭିଯୁକ୍ତକୁ କାବୁ କରି ଖୁଣ୍ଟରେ ବାନ୍ଧିଥିଲେ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଅଭିଯୁକ୍ତକୁ ନିଜ ହେଫାଜତକୁ ନେବା ସହିତ ପଚରାଉଚରା କରିଥିଲା। ମାଡ଼ ମାରିଥିବା ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ଘରେ କେହି ନଥିଲା ବେଳେ ଦାଦା ଭାଇ ସମସ୍ତେ କାମକୁ ଯାଇଛନ୍ତି। ମୁଁ ବି ଟିକେ ଘରଠୁ କିଛି ଦୂରରେ ଥିଲି। ଯେତେବେଳେ ସେ ଘରେ ପଶିକିନି ଭାଉଜଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବାକୁ ଆକ୍ରମଣ କରିଛି, ସେତେବେଳେ ମୋର ଭାଇ, ଝିଅ, ଝିଆରୀ ଏମାନେ ସମସ୍ତେ ମୋତେ ଡାକିବାରୁ ମୁଁ ଆସିକିନି ତାକୁ ରକ୍ଷା କରିଛି।
ସେ ଗୋଟେ ନଷ୍ଟ ଚରିତ୍ର ପିଲା, ଗାଁରେ ଝିଅ ବୋହୂକୁ ରଖେଇ ଦେଉନି, ଯେଉଁଠି ଯାହାକୁ ଯେଉଁଠି ଦେଖୁଛି ଖରାପ ମିସବ୍ୟବହାର କରୁଛି। ତା ପ୍ରତି ଗାଁ ବହୁତ ବି କେସ୍ ଥାନାରେ ଅଛି, ଥାନାରେ ଆଉ ପୋଲିସକି ହ୍ୟାଣ୍ଡଓଭର କରାହେଇଛି। ଯାହା ବି ହେଇଛି ଭଲ ହେଇଛି। ଏଭଳି ଅପରାଧୀକି କଠିନରୁ କଠିନ ଦଣ୍ଡ ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦୟ କୁମାର ପ୍ରଧାନ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଉଦୟ, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା ବିଷୟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଚରାଉଚରା କରାଯାଇଛି ଯୁବକକୁ, କିଛି ଜଣାପଡ଼ିପାରୁଛି? ଏବଂ ଗାଁ ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି କି ଇଏ ଯେଉଁ ଯୁବକ ଜଣକ ରହିଛନ୍ତି, ଯାହାଙ୍କୁ କି ଲୋକମାନେ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି, ଇଏ ଲୋକଙ୍କର ଚରିତ୍ର ଠିକ୍ ନାହିଁ ବା ଇଏ ଅନ୍ୟାନ୍ୟ ସମୟରେ ମଧ୍ୟ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ରହିଛନ୍ତି, ଯେଉଁ ଝିଅ ବୋହୂମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିଥାନ୍ତି।
ହଁ ମୌସୁମୀ, ଦେଖନ୍ତୁ, ନୀଳକଣ୍ଠପୁରରେ ଯୋଉ କାଲି ଅଭାବନୀୟ ଘଟଣା ଘଟିଯାଇଛି, ଗ୍ରାମ ହଉଛି ମଙ୍ଗରାଜ ସାହୁ। ଯୋଉ ଯୁବକ ଜଣକ ବହୁତ ଅନେକ ସମୟରେ ନିଶା ଦ୍ରବ୍ୟରେ ସେ ବୁଡି ରହୁଥିଲା ଏବଂ ତା ପରିବାରରେ ମଧ୍ୟ ତାର କୌଣସି ଶାନ୍ତି ବଜାୟ ସେ କରିନି। ସେ ବିବାହିତ ମଧ୍ୟ, ତା ସ୍ତ୍ରୀ ଘରେ ଅଛି, ଛୋଟିଆ ପିଲାଟେ ମଧ୍ୟ ତାର ଅଛି। ସେ ତା ସ୍ତ୍ରୀକି ମଧ୍ୟ ଅନେକ ସମୟରେ ମାଡ଼ ଗାଳି ଦେଇଥାଏ ଏବଂ ତା ବାପା ମାଙ୍କୁ ମଧ୍ୟ ଦେଇଥାଏ, ଯାହାଫଳରେ କି ଗ୍ରାମବାସୀ ମଧ୍ୟ ତାର ନେଚରରେ ଅତିଷ୍ଠ ଅଛନ୍ତି। ବିଭିନ୍ନ ସମୟରେ ଗାଁର ସେ ଝିଅମାନଙ୍କୁ, ବୋହୂମାନଙ୍କୁ ବହୁତ ସମୟରେ କମେଣ୍ଟ ମାରିବା ଏବଂ ଏଇଭଳି ଅଶ୍ଳୀଳ ଇଙ୍ଗିତ ଦେବା ଏବଂ ଦୁଷ୍କର୍ମର ଆଟେମ୍ପ୍ଟ ନେବା ମଧ୍ୟ ପୂର୍ବରୁ ତାର ରେକର୍ଡ ରହି ଆସିଛି। କିନ୍ତୁ ଗତକାଲି ଯୋଉ ସଞ୍ଜୟ ସାମଲଙ୍କର ସ୍ତ୍ରୀ ଏବଂ ତାର ଛୋଟିଆ ଦୁଇଟି ପିଲା ଘରେ ଥିବା ଅବସ୍ଥାରେ ସୁଯୋଗ ନେଇ ଇଏ ଆଟେମ୍ପ୍ଟ କରିଥିଲେ। ଆଟେମ୍ପ୍ଟ କଲା ପରେ ସେ ଯୋଉ ସଞ୍ଜୟ ସାମଲଙ୍କର ସ୍ତ୍ରୀ କୌଣସି ମତେ ତାକୁ କାବୁ କରିଥିଲା। କାବୁ କରିକି କବାଟ ଦେଲା ପରେ ସେ ଗ୍ରାମବାସୀକି ଜଣେଇଥିଲା। ଗ୍ରାମବାସୀ ଆସିଲା ପରେ ତାକୁ କବାଟ ଦେଇ ତାଲା ମାରିଥିଲେ, ଯାହାଫଳରେ ସେ ଘରେ ଥିଲା। ତାପରେ ସଞ୍ଜୟ ଯୋଉ ମହିଳାଙ୍କର ସ୍ୱାମୀକୁ ଖବର ଦିଆଯାଇଥିଲା। ମହିଳାଙ୍କ ସ୍ୱାମୀ ଆସିଲା ପରେ ସେ ମହିଳାଙ୍କର ବାପାଙ୍କର ଜଣେ ଗ୍ରାମ ପାଖରେ ଅଛି ଯୋଉ ଗାଁ ଅଛି, ଗାଁରୁ ମଧ୍ୟ ଡକା ହେଇଥିଲା। ସେ ମହିଳାଙ୍କର ବାପା ଏବଂ ତାଙ୍କ ସ୍ୱାମୀ ଉଭୟ ମିଶି ତାକୁ ଘରୁ ଯେତେବେଳେ କବାଟ ଖୋଲିବା ଅବସ୍ଥାରେ ସେ ମଙ୍ଗରାଜ ନାମକ ଯୋଉ ଯୁବକ ସେ ତାକୁ ତାଳ କଣା କରି ସେ ପଳେଇବାକୁ ଉଦ୍ୟମ କରିଥିଲା। ସେ ସମୟରେ ଗ୍ରାମବାସୀ ସମସ୍ତେ ତାକୁ ସେ କାବୁ କରିଥିଲେ। କାବୁ କଲା ପରେ ତାଙ୍କ ଭିତରେ ବହୁତ ଯୁକ୍ତ ମାରପିଟ ହେଇଥିଲା ମଧ୍ୟ, ଯାହାଫଳରେ କି ମଙ୍ଗରାଜକୁ କାବୁ କରିବା ପାଇଁ ସେମାନଙ୍କ ପାଖରେ ବହୁତ କଷ୍ଟସାଧ୍ୟ ଥିଲା, ଯାହାଫଳରେ ସେମାନେ ତାକୁ ବାଡେଇଥିଲେ, ବାଡେଇବାକୁ ଆଟେମ୍ପ୍ଟ ନେଇଥିଲେ, ବାଧ୍ୟ ହେଇଥିଲେ ବାଡେଇବା ପାଇଁ। ସେ ତ ଚାହୁଁନଥିଲେ ବାଡେଇବା ପାଇଁ, କିନ୍ତୁ ବାଧ୍ୟ ହେଇକି ତାକୁ କାବୁ କରିବା ପାଇଁ ହିଁ ତାକୁ ବାଡେଇଥିଲେ।
ବିଲକୁଲ, ଆମେ କହିପାରିବା କି ପୋଲିସ ପହଞ୍ଚିବା ପରେ ପୁରା ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ପଚରା ଉଚରା ଜାରି ରହିଛି। ଯେଉଁ ଯୁବକ, ସମ୍ପୃକ୍ତ ଯୁବକ ଯିଏ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି ଏବଂ ଯେଉଁମାନେ ଯୁବକକୁ ବାନ୍ଧିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଆମେ କହିପାରିବା କି ଏ ପୁରା ଘଟଣାକୁ ନେଇ ପୋଲିସ ସତର୍କତାର ସହିତ ସମସ୍ତ ପଦକ୍ଷେପ ନେଉଛି, କାହିଁକିନା ଗାଁ ଭିତରର କଥା ଏବଂ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ତ ସମ୍ପୃକ୍ତ ଯୁବକଠାରୁ ବର୍ତ୍ତମାନ ଜାଣିବା ପାଇଁ ନିହାତି ଆବଶ୍ୟକତା ରହିଛି କି ଆ ପଛରେ ଯୁବକ ବାରମ୍ବାର ଏ ପ୍ରକାର କାହିଁକି କରୁଛନ୍ତି, ଅଲଗା କିଛି ଅସୁବିଧା ରହୁଛି କି ବା କୌଣସି ପ୍ରକାର ମାନସିକ ବିକୃତି ରହୁଛି କି। ବହୁତ ବହୁତ ଧନ୍ୟବାଦ ଉଦୟ ସମସ୍ତ ସୂଚନା ପାଇଁ। ଉଦୟ କୁମାର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।